ଗୁଡୁର ଗାଁ କଥା, ତା ବୋଉ କଥା, ଆଈ କଥା, ସମସ୍ତଙ୍କ କଥା କାଲି ମନେ ପଡୁଥିଲା। ତ ସେ ତାର କାଲି ଟିକେ କାନ୍ଦୁଥିଲା, ମନ ଦୁଃଖ କଲା। କାଲି ଯୋଉ ସେଠି ଷ୍ଟାର୍ଟିଂରୁ ଲେଟ୍ ହେଇଯାଇଥିଲା ଟ୍ରେନଟା, ମାନେ ଯୋଉଠୁ ଆମେ ଆସିଲୁ ସେଠି ପ୍ରୋବ୍ଲେମ୍ ହେଇଥିଲା, ତ ଟ୍ରେନଟା ପକେଇ। ଗୁଡୁ, पापा कहाँ है? ଗଳି ନେଇଛି, पापा कहाँ है?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫାଇନାଲି ବିଦାୟର ସମୟ ଆସିଗଲା। 2 ମାସ ପାଖାପାଖି ରହିଲା ପରେ, 2 ମାସ ପାଖାପାଖି ନୁହେଁ, ପୁରା 2 ମାସ ପରେ ହେଇଗଲାଣି। 2 ମାସ 5 ଦିନ ଖଣ୍ଡେ ହେଇଯିବ ବୋଧେ ଆଜି ମୋର, ମାନେ ମୁଁ ଯାଉଛି ଗୁଡ଼ଗାଁव, ପୁଣି ରିଟର୍ଣ୍ଣ କରୁଛି। ତ ବହୁତ ଦିନ ଆମେ ରହିଗଲୁ ମା ଝିଅ। ସେ ତ ତାଙ୍କର ଲକି ବାହାଘର ପରେ ପରେ ପଳେଇଥିଲେ। ତ ଆମେ ଆଜି ମା ଝିଅ ଦୁଇ ଜଣ ଯାଉଛୁ। ମା ତାଙ୍କର ଏଠି ଗୁଡୁକୁ ଅଳତା ପିନ୍ଧେଇ ଦେଉଛନ୍ତି ଆଉ ମୋର ଏପଟେ ରୋଷେଇବାସ ସବୁ ସରିଲାଣି। ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ, ଗରମ ବି ପ୍ରବଳ ହେଉଛି। ତ ଭାତ ରାନ୍ଧିକି ସକାଳୁ ପଖାଳି ଦେଇଥିଲି ଆଉ ତା ସାଙ୍ଗରେ ଭେଣ୍ଡି, କଲରା, ପୋଟଳ ଗୋଟା ଭାଜି ଦେଇଥିଲି। ତା ସାଙ୍ଗରେ ମାଛ ଚଡ଼ଚଡ଼ି ହେଇଛି ଆଉ ପୋଟଳ ଆଳୁ ଭଜା। ତ ଏସବୁ ଆଇଟମ୍ ସକାଳୁ ହେଇଯାଇଛି। ଆଉ ମୁଁ ଯେଉଁ ଟିଫିନ୍ ଆମେ ନେଇକି ଯିବୁ ଯେଉଁ ଟ୍ରେନ୍ରେ ଖାଇବା ପାଇଁ, ତାକୁ ବି ସବୁ ବନା ହେଇକି ପୁରା ଅଲରେଡ଼ି ରେଡ଼ି। ମା ଏଠି ମୋତେ ବି ଅଳତା ପିନ୍ଧେଇ ଦେଉଛନ୍ତି। ଏଇ ଦୁଇଟା ବ୍ୟାଗ୍ରେ ଖାଲି କ'ଣ ଖାଇବା ଜିନିଷ ନେଇକି ଯାଇଛୁ, ଯାହା ସବୁ ଟ୍ରେନ୍ରେ ଗଲାବେଳେ ବାଟରେ ଖାଇବୁ। ଆଉ ଯାହା ଆଡ଼ୁ ସାଡ଼ୁ ଜିନିଷ ବି ଅଛି ସେ ଖାଇବା ଜିନିଷ ଉପରେ। ବାକି ଦୁଇଟା ଲଗେଜ୍ ପ୍ୟାକିଂ ହେଇଯାଇଛି। ଏପଟେ ବି ସେ ଗୋଟେ ଛୋଟ ବ୍ୟାଗ୍ଟେ ଆଉ ତା ସାଙ୍ଗରେ ହ୍ୟାଣ୍ଡ ବ୍ୟାଗ୍, ଟୋଟାଲ୍ ହେଉଛି ଏତିକି। ରଘୁନାଥ ଆସିଥିଲା ଆମକୁ ନେବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ, ମା ଯାଉଛନ୍ତି ଆମ ସାଙ୍ଗରେ, ଛାଡ଼ିକି ଆସିବେ। ଆଉ ଷ୍ଟେସନକୁ ସେଠି ଚନ୍ଦନ ଆସିବ। ଚନ୍ଦନ ଅଫିସ୍ ପଳେଇଥିଲା, ତ ସେଇପଟେ ସେପଟେ ସେ ତାର ଷ୍ଟେସନ ପଳେଇ ଆସିବ। ଷ୍ଟେସନରେ ଆସିକି ପହଞ୍ଚିଗଲୁଣି, ଅପେକ୍ଷା କରୁଛୁ। ମୋ ମାମୁଁଙ୍କ ପୁଅ ଆସୁଛି, ବିବୁନ ଭାଇ। ମାମୁଁଙ୍କର ବର୍ଷିକ ଥିଲା, ସିଏ ବି ଗାଁକୁ ଆସିଥିଲା। ତ ଆମେ ଦୁଇ ଜଣ ସାଙ୍ଗ ହେଇକିନା ଯାଉଛୁ, ନହେଲେ ଏକୁଟିଆ ଲଗେଜ୍ ଆଉ ଗୁଡୁକୁ ନେଇକି ଯିବା ବି ମୋ ପାଇଁ ଟିକେ କଷ୍ଟ ହେଇଯାଇଥାନ୍ତା। ତ ଆମେ ଦୁଇ ଜଣ ସାଙ୍ଗ ହେଇକିନା ଯାଉଛୁ। ଆମେ ତାକୁ ୱେଟ୍ କରିଛୁ, ସେ ଆସିଲେ ପୁଣି ମାନେ ଷ୍ଟେସନ ଭିତରକୁ ଯିବୁ। ଆଉ ଏମିତି ଚାଲିଛି। ଚନ୍ଦନ ବି ଆସିକି ପହଞ୍ଚିଗଲାଣି। ତ ସମସ୍ତେ ଆସିକି ପହଞ୍ଚିଗଲେ, ଏକା ସାଙ୍ଗରେ ସବୁ ସାଙ୍ଗ ହେଇକି ସେପଟକୁ ନା ଯିବୁ। ତ ବର୍ତ୍ତମାନ ୱେଟ୍ କରିଛୁ ଟ୍ରେନ୍ କେତେବେଳେ ଆସିବ। ଟାଇମ୍ ଆମ ପାଖରେ ଆହୁରି ଅଧଘଣ୍ଟା ଖଣ୍ଡେ ଅଛି। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ବ୍ୟାଗ୍ ଫ୍ୟାଗ୍ ସବୁ ଅଛି।
गुडू, गुडू नो क्या कर रही हो? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସି ସାରିଲୁଣି ଟ୍ରେନ୍ରେ। ଟ୍ରେନ୍ ଅଲରେଡ଼ି ଛାଡ଼ି ସାରିଲାଣି। ଆଉ ବିବୁ ନାହିଁ, ମୁଁ ଗୁଡୁ ଯାଉଛୁ। गुड्डू, बहू को छोड़ के आ गए?
हाँ, कैसे रोएगा ना।
वो रोएगा? वो रो रही थी।
तुम भी रो रही थी।
मैं भी रो रही थी। गुड्डू।
तो यहाँ पे क्या है?
क्या गुड्डू ने लगा दिया? क्या लगा दिया गुड्डू ने? नेल पॉलिश लगा दिया इधर आप।
अब मैं निकालती हूँ।
निकल गया।
मैं करती हूँ।
अच्छा, निकल गया, निकल गया।
नहीं।
निकल गया।
निकल गया।
फाइनली विदाई।
गुगलू को?
हम्म?
गुगलू को?
गुगलू, गुगलू उसके घर पे है, हम जा रहे हैं अपने घर। ओहो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା। ଗୁଡୁ ଶୋଇପଡ଼ିଛି। ମୋତେ ଆଉ ନିଦ ନାହିଁ, କାହିଁକିନା ମୋର ଭିଡ଼ିଓଟି ଏଡ଼ିଟିଂ କରିକି ପୋଷ୍ଟ କରିବାର ଥିଲା। ତ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ଅଲରେଡ଼ି ପୋଷ୍ଟ ବି କରିସାରିଲେଣି। ତ ଯାଉଛି ଚାହା ଆସିଥିଲା ଆଉ ମୁଁ ପିଆ ହେଇନି। ପୁଣି ଚାହା ବାଲା ଆସିଲେ ଚାହା ଟିକେ ପିଆ ହବ। ସନ୍ଧ୍ୟା ହେଲାଣି, ଇଚ୍ଛା ହେଉଛି ଟିକେ ଚାହା ପିଇବା। ବାଦାମ ଘରୁ ନେଇକି ଆସିଲି, ମା ଭାଜି ଦେଇଥିଲେ, ଏଠି ବାଦାମ ଖିଆ ହବ।
ବର୍ତ୍ତମାନ ଟିକେ ପିଆ ହେଉଛି ଚାହା। ଆଉ ମୁଁ ଆକ୍ଚୁଆଲି ବସିଛି ଉପରେ, ବିଭୁନାଇର ଅଛି ତଳ ସିଟ୍ଟା। ଆକ୍ଚୁଆଲି ଆମକୁ ତଳ ଉପର ଦୁଇଟା ମିଳିଥିଲା, ଦୁଇଟାଙ୍କ ସାଇଡ଼୍ରେ ମିଳିଥିଲା। ସେକେଣ୍ଡ ଏସିରେ କ'ଣ କି ସାଇଡ଼୍ ସିଟ୍ ଗୁଡ଼ା ଟିକେ କମ୍ ଚଉଡ଼ା ଥାଏ ଆଉ ଏପଟ ସାଇଡ଼୍ ଯେଉଁ ସିଟ୍ ଗୁଡ଼ା ଥାଏ ସେଗୁଡ଼ା ଟିକେ ଅଧିକ ଚଉଡ଼ା ଥାଏ। ତ ସେପଟରେ ଗୋଟେ ସବୁ ସିଙ୍ଗିଲ୍ ପିଲା ଥିଲା, ତ ବିଭୁନାଇ ତା ସହିତ ଏକ୍ସଚେଞ୍ଜ କରେଇଦେଲା। ମୁଁ ଏପଟରେ ପଳେଇ ଆସିଲି। ଏ ସିଟ୍ ଗୁଡ଼ା ଟିକେ ଚଉଡ଼ା ଚଉଡ଼ା, ଗୁଡୁକୁ ନେଇକି ବସିବା ପାଇଁ, ଶୋଇବା ପାଇଁ ଟିକେ କମ୍ଫର୍ଟେବଲି ହେବ। ତ ବିଭୁନାଇ ତାର ସାଇଡ଼୍ର ତଳ ସିଟ୍ରେ ଅଛି ଆଉ ଆମେ ପଳେଇ ଆସିଲୁ ଉପରକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଖାଇବୁ ପରଟା ଆଳୁ କଷା। ଘରୁ ବନା ହେଇକି ଆସିଥିଲା, ମାଇଁ ବନେଇକି ଦେଇଥିଲେ। ତ ବର୍ତ୍ତମାନ ଚାଲନ୍ତୁ ଖାଇନେବା ପରଟା ଆଳୁ କଷା।
ଖିଆ ପିଆ ସରିଲାଣି। ଇଏ ଗୋଟେ ଛୁଆକୁ ନିଦ ଆସୁନି, ତାର ଖେଳରେ ମାତିଛି, କାହିଁକିନା ସନ୍ଧ୍ୟାବେଳେ ଶୋଇପଡ଼ିଥିଲା। ଡ୍ରରେ ଥିଲା, ଆମ ଘରେ ଡ୍ରେସିଂ ଟେବୁଲ୍ ଡ୍ରରେ ଥିଲା ଗୋଟେ ଲୁଡ଼ୁ ଦାନା, ତା ଦେହରେ ଅଧା ଦାନା ଅଛି, ଅଧା ବି ନାହିଁ। ସେଇଟାକୁ ସେ ଧରିକି ଆସିଥିଲା, କହିଲା ମୁଁ ଗଲେ ଖେଳିବି, ବାଟରେ ଖେଳିବି କହି ତାକୁ ସେଇକୁ ନେଇକି ଆସିଥିଲା। ତା ଦେହରେ ଅଧା ଅଛି ନାହିଁ, ସେଇକୁ ବସି ଧରି ଖେଳୁଛି। ଖାଇ ପିଇକି ଶୋଇପଡ଼ିଥିଲୁ। ବର୍ତ୍ତମାନ ହେଇଗଲାଣି ସକାଳ। କାଲି ଆକ୍ଚୁଆଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଜି ସକାଳୁ ବି ଉଠିଲୁ ମା ଝିଅ ଦୁଇ ଜଣ ଲେଟ୍ରେ। କାଲି ଗୁଡୁ ବହୁତ ମୋତେ ହଇରାଣ କରିଥିଲା, ତ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ, ବିଭୁନାଇ ଯେଉଁ ସିଟ୍ରେ ବସିଥିଲା ସେ ସିଟ୍କୁ।
ଖାଇବା ପାଇଁ ବ୍ରେକଫାଷ୍ଟ। ଟ୍ରେନ୍ରେ ଆକ୍ଚୁଆଲି କିଛି କିଣିକି ଖାଇବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ଘରୁ ବନେଇକି ନେଇ ଆସୁ। ତାପରେ କିଛି ଅଧିକାରୁ ଅଧିକା ହେଲା, କିଛି ଇଚ୍ଛା ହେଲା, ଏମିତି କିଣିକି ଖିଆ ହୁଏ, ନହେଲେ ସବୁବେଳେ ଘରୁ ହିଁ ବନାଇକି ମାନେ ନେଇ ଆସୁ ଆଉ ସେଇଟା ହିଁ ଖିଆ ହୁଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସକାଳ ଆଉ ଶୋଇକି ଉଠି ସାରିଲୁଣି। କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଗୁଡୁର ଗାଁ କଥା, ତା ବୋଉ କଥା, ଆଈ କଥା, ସମସ୍ତଙ୍କ କଥା କାଲି ମନେ ପଡ଼ୁଥିଲା। ତ ସେ ତାର କାଲି ଟିକେ କାନ୍ଦୁଥିଲା, ମନ ଦୁଃଖ କଲା। ତାପରେ ମୁଁ ସେଇଠୁ କହିଲି ନହେଲେ ସେ ତାର ମୋବାଇଲ ଦେଖୁ, ଆଉ ତାକୁ କିଛି କହିଲିନି। ମୁଁ କହିଲି କିଛି କହିଲା ମାନେ ସେ କାନ୍ଦୁଛି, ତାକୁ ଶୋଇବାକୁ କହିଲା ମାନେ ତାର ସେଇଠି କାନ୍ଦ ବାହାରି ପଡ଼ୁଛି। ସେଇଠୁ ମୁଁ ତାକୁ କହିଲି ମୋବାଇଲ ଦେଖ, ତାର ମୋବାଇଲ ଦେଖିଲା। ଆଉ ପାଖାପାଖି 1:30 ପରେ ହେଲାଣି ସେ ଶୋଇଲା। ତାପରେ ଯାଇକି ମୁଁ ପୁଣି ଶୋଇଲି। ସକାଳୁ ଆଜି ଉଠିଲା ବେଳକୁ ମା ଝିଅ ଲେଟ୍। ଗୁଡୁ ଏପର୍ଯ୍ୟନ୍ତ ଶୋଇଛି, ଉଠିବି ନାହିଁ। ଆଉ ଟ୍ରେନ୍ ବି ପୁରା ଟାଇମ୍ରେ ଅଛି। କାଲି ଯେଉଁ ସେଠି ଷ୍ଟାର୍ଟିଂରୁ ଲେଟ୍ ହେଇଯାଇଥିଲା ଟ୍ରେନ୍ଟା, ମାନେ ଯେଉଁଠୁ ଆମେ ଆସିଲୁ ସେଠି ପ୍ରୋବ୍ଲେମ୍ ହେଇଥିଲା, ତ ଟ୍ରେନ୍ଟା ପକେଇ ଦେଇଥିଲା। ତ ସେଥିପାଇଁ ଟ୍ରେନ୍ ପାଖାପାଖି 2 ଘଣ୍ଟା ଲେଟ୍ ଥିଲା, କିନ୍ତୁ ରାତିରେ ଏତେ ସ୍ପିଡ଼ ଚାଲିଥିଲା, ପୁରା ଟ୍ରେନ୍ ଟାଇମ୍ରେ ବି ଆଣିକି ପହଞ୍ଚେଇ ଦେଇଛି। ଆମକୁ ଲାଗୁଛି ଦିଲ୍ଲୀରେ ବି ରାଇଟ୍ ଟାଇମ୍ରେ ହିଁ ପହଞ୍ଚେଇ ଦେବ। ତ ବର୍ତ୍ତମାନ ଘରୁ ବନେଇକି ନେଇକି ଆସିଲୁ ପିଠା, ଯେଉଁ କଡ଼େଇ ବସା ପିଠା, ଆଉ ତା ସାଙ୍ଗରେ ଅଛି ମିଠା। ତ ବର୍ତ୍ତମାନ ଚାଲନ୍ତୁ ପିଠା ଆଉ ମିଠା ଖାଇନେବା।
ଖାଇ ପିଇ ସାରି ଆମେ ମା ଝିଅ ଆମର ତଳ ସିଟ୍ରେ ଅଛୁ। ବିଭୁନାଇ ଯେଉଁ ସିଟ୍ରେ ଶୋଇଥିଲା, ଆଉ ଆମେ ସେଇଠି ବସିଛୁ। ମ୍ୟାଡ଼ାମ୍ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି, ଏପଟେ ବାହାରେ ବି ଦେଖୁଛି, ମାନେ ଉପରୁ କିଛି ଦେଖାଯାଉନି ନା ଉପର ସିଟ୍ ହେଇଗଲା ବେଳକୁ। ତ କହିଲା, ମାମା, ମୁଁ ଏଇଠି ବସିବି। ତ ବିଭୁନାଇ ପଳେଇ ଯାଇଛି ଆମ ସିଟ୍କୁ, ଆମେ ଅଛୁ ତା ସିଟ୍ରେ ବସିକି। ସେ ତାର ବାହାରେ ସବୁ ଦେଖୁଛି, ତାକୁ ଟିକେ ଭଲ ଲାଗୁଛି, ଏମିତି ଟାଇମ୍ ପାସ୍ ହେଇଯାଉଛି, କାହିଁକିନା ଶୋଇ ଶୋଇକି ପୁରା ବିନ୍ଦାସ ଉଠିଛୁ ଆଜି 9ଟା ପାଖାପାଖି, ଆଉ ବିଲକୁଲ ନିଦ ବି ନାହିଁ। ଖାଲି ମୋତେ ବାର ବାର ସକାଳୁ ପଚାରୁଛି ଗାଁ କଥା। ଅବଶ୍ୟ ଟିକେ ଭୁଲି ଯାଇଛି, ବର୍ତ୍ତମାନ ଅଲଗା ମୁଡ଼୍ରେ ଅଛି। କାଲି ରାତିରେ ବହୁତ ମନେ ପକାଉଥିଲା ଆଉ ଖାଲି ବାପା କେତେବେଳେ ପହଞ୍ଚିବ। ତା ବାପାକୁ ଖାଲି ବାର ବାର ଫୋନ୍ କରିକି କହୁଛି, ମୋତେ ସ୍ଲାଇମ୍ ଆଣିଦେବ, ମୋ ପାଇଁ ଏଟା ଆଣିଦେବ, ମୋ ପାଇଁ ସେଟା ଆଣିଦେବ। ତ ବର୍ତ୍ତମାନ ବସିଛୁ, ଟ୍ରେନ୍ ବି ଟାଇମ୍ରେ ଅଛି। ମାନେ ସେଠୁ ଟିକେ ଲେଟ୍ ହେଇଯାଇଥିଲା ଭଦ୍ରକରୁ ଯେତେବେଳେ ଛାଡ଼ିଲା ଟ୍ରେନ୍ଟା, ବାକି ରାତିରେ ଏତେ ସ୍ପିଡ଼ ଚାଲିଥିଲା। ଟ୍ରେନ୍ ପୁରା ଟାଇମ୍ରେ ଅଛି। ଭାବୁଛୁ ଟାଇମ୍ରେ ବୋଧେ ପହଞ୍ଚେଇଦେବ। ଦେଖାଯାଉ ଦିଲ୍ଲୀ କେତେବେଳେ ହେଉଛି।
गुड्डू माँ, क्या कर रहे हो आप? ତାପରେ ସେ ଘରୁ ଗୋଟେ ଲୁଡୁ ଦାନା ନେଇ ଆସିଥିଲା, ଯୋଉଥିରେ କି ଅଧା ତାର ନାହିଁ, ତ ସେଇକୁ ବସି ଖେଳୁଛି। क्या कर रही हो? ବେଲୁନ। ତ ଫ୍ରେଣ୍ଡସ୍, ଆମେ ଦିଲ୍ଲୀ ପାଖାପାଖି ହେଇଗଲୁଣି, ଆଉ ଘଣ୍ଟେ 10-15 ମିନିଟ୍ ଅଛି ପହଞ୍ଚିବା ପାଇଁ। ତ ବର୍ତ୍ତମାନ ସମସ୍ତେ ବସିଛୁ ଆଉ ଇଚ୍ଛା ହେଲା ଟିକେ ବାଦାମ ଖାଇବା ପାଇଁ। ବିଭୁନାଇ ତାର କାହା ସାଙ୍ଗରେ ଫୋନ୍ରେ କଥା ହେଉଛି, ବସିକି ବାଦାମ ଖାଉଛୁ ବର୍ତ୍ତମାନ ସମସ୍ତେ। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ ଆଉ ସିଏ ଆସିବେ ଷ୍ଟେସନ ଆମକୁ ନେବା ପାଇଁ।
नहीं, मेट्रो स्टेशन में, स्टेशन में।
स्टेशन में पापा, तुम स्टेशन କଟିଗଲା।
ଧନ କଟିଗଲା ଲୋ ମା।
पापा।
ର ବାପା, ଟିକେ ଉଠ।
पापा, तुम स्टेशन में हो ना दिल्ली ऑफिस में हो, घर में हो?
नहीं, मैं स्टेशन पे हूँ। मैं घर पे, मैं ऑफिस से आ गया, मैं स्टेशन पे हूँ।
अब स्टेशन में?
हाँ।
ठीक है, मैं अभी आ रही हूँ।
ठीक है, जल्दी आ जाओ, जल्दी आ जाओ।
Bye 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 bye.
ଅତି ଖୁସି।
ପୁରା ଏକ୍ସାଇଟେଡ। ହଁ, କଣ କହିବ ନିଅ।
टाइम हो अब मैं गूगल
बात करो।
पापा, अभी ना किसी साथ तैरना रे।
ପହଞ୍ଚିଗଲୁ ଆମେ ଫାଇନାଲି ଆନନ୍ଦ ବିହାର ରେଲୱେ ଷ୍ଟେସନରେ।
पहुंच गए, पहुंच गए, पहुंच गए।
पहुंच गए, हम तो पहुंच गए गुड्डू।
पापा कहाँ है?
पापा कहाँ है? गोली को नहीं, पापा कहाँ है? ढूंढो ढूंढो, पापा कहाँ है? देखो कहाँ है पापा?
पापा देखे जाते।
दिखाई नहीं दे रहे है। पापा आगे है।
देखे जा रही।
हाँ, अरे बस ट्रेन रुक गया।
ପଳେଇ ଆସିଲା ନା ସବୁ? ପାଞ୍ଚଟା ଥିଲା ବା ଆଉ। 1, 2, 3, 4, 5, 6, 7, 8ଟା, 8ଟା ହ୍ୟାଣ୍ଡ ବ୍ୟାଗ୍ ମିଶେଇ 8ଟା ଥିଲା।
ତ ଫାଇନାଲ ଆଜି ସମସ୍ତେ ପହଞ୍ଚିଗଲେ, ଚାଲନ୍ତୁ ଯିବା।
ଗୁଡୁ।
ଆମେ।
ନେଇଯିବା, କାହିଁକି ପୋଲିସ ପୋଲିସ କରିବା, ନେଇଯିବା।
क्या है गुड्डू, इधर रहना है क्या? आ जाओ, चलो चलो। अक्षरधाम।
जाने के लिए।
क्या जाने के लिए?
ପୁରା ପାଖରେ ଯାଉଥିଲା ଏଇଠି ଆଉ।
କେତେବେଳେ ଏରୋପ୍ଲେନ୍।
ଏରୋପ୍ଲେନ୍।
କାଲିଠୁ ଟ୍ରେନରେ ବସି ବସି ବହୁତ ଜ୍ୟାଦା ଥକା ହେଇଯାଇଛି ପୁରା। ଆଉ ମୁଁ ମୋର ପଛରେ ବସି, ଲଗେଜ ଗୁଡ଼ା ବହୁତ ଥିଲା, ତ ସେ ତାଙ୍କର ବାପ ଝିଅ ଆଗରେ ବସିଛନ୍ତି। ତ ବିବୁନ ଭାଇ ତାର ମେଟ୍ରୋରେ ପଳେଇଗଲା, ସେ ଯେଉଁଠି ରହୁଛି ଦିଲ୍ଲୀରେ। ତ ଆମେ ଆମର ଯାଉଛୁ କ୍ୟାବ୍ ବୁକ୍ କରି, କାରଣ ଆମର ଲଗେଜ ବହୁତ ସାରା ଥିଲା। ପୁରା ଟାୟାର୍ଡ଼ ବି ଲାଗୁଛି। ସାର୍ ତାଙ୍କର କ'ଣ ବନେଇଛନ୍ତି, ପଖାଳ ଫଖାଳ କ'ଣ କରି ରଖିଛନ୍ତି ନା କ'ଣ, ଯାଇକି ଆଉ କ'ଣ ଟିକେ ବନେଇବି। ବନେଇ ସାରିଲା ପରେ ଖାଇଦେଇକି ଟିକେ ରେଷ୍ଟ ନେବୁ। ବହୁତ ହି ଟାୟାର୍ଡ଼ ଲାଗିଲାଣି। ଯାହା ହଉ, ଜଲ୍ଦି ଜଲ୍ଦି ଟ୍ରେନ୍ଟା ପହଞ୍ଚେଇ ଦେଲା, ପୁରା ରାଇଟ୍ ଟାଇମ୍ରେ ପହଞ୍ଚେଇଲା। ଆହୁରି ଜଲ୍ଦି ପହଞ୍ଚେଇଥାନ୍ତା, ବଟ୍ ଜଷ୍ଟ ମାନେ ପହଞ୍ଚିବାର କିଛି ବାଟ ପୂର୍ବରୁ ଟିକେ ସ୍ଲୋ ହେଇଗଲା, କିନ୍ତୁ ଯାହା ବି ହଉ ରାଇଟ୍ ଟାଇମ୍ରେ ପୁରା ପହଞ୍ଚେଇ ଦେଲା। ତ କାଲି ଯେତେବେଳେ ବସିଥିଲୁ, ଆଜି ହିଁ ସେତେବେଳେ ହିଁ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ଅଛି। ଆଉ ଗୋଟେ ବ୍ୟାଗ୍ ଥିବ ସେଇଠି। ହୁଁ।
ठीक है भैया।
ଆଉ ଜିନିଷ ଅଛି କି ଦେଖିଦେଲ? ରହିନାହାନ୍ତି ଏପର୍ଯ୍ୟନ୍ତ, ସେଇମାନେ ରହିନାହାନ୍ତି।
ନା, ହେଇଯିବ, ନେଇଯିବ, ଧୀରେ ଧୀରେ ନେଇଯିବ।
ନେଇଯେ ଗୋଟେ ଗୋଟେ କରି। ଗୁଡୁ, ଗୁଡୁ ମାସି ବସିଗଲାନି। ଏଁ ବାବାରେ, ଆମ ଘର 2 ମାସ ପରେ।
ତ ଆସିକି ଆମେ ଫାଇନାଲ ପହଞ୍ଚିଗଲୁ। ଆଉ ମୁଁ ବି ଡ୍ୟୁଟିରୁ ସେଇବାଟେ ଯାଇଥିଲି ଆଣିବା ପାଇଁ। ଆଉ ସେ ବିବୁନ ତାଙ୍କର ସେଇଠୁ ସେଟା ପଡ଼ିଲା, ସେ ଆସିନି ପୁଣି କାଲି ତାର ଡ୍ୟୁଟି ଅଛି, ମାନେ ପ୍ରୋବ୍ଲେମ୍ ହେବ। ତ ମୁଁ ଆସିକି ପହଞ୍ଚିଗଲି, ସମସ୍ତେ ଆସିକି ପହଞ୍ଚିଗଲୁ। ସବୁ ଟାୟାର୍ଡ଼, ମୁଁ ତ ବେଶୀ ନାହିଁ, ସେମାନେ ବହୁତ ଟାୟାର୍ଡ଼, କାରଣ 2 ଦିନ ଟ୍ରେନ୍ରେ ବସିକି ଆସନ୍ତି। ତ ଚାଲନ୍ତୁ, ଜିନିଷ ପତ୍ର ରଖାରଖି କରିକି ଆଉ ଭାତ ମୁଁ ଅଲରେଡ଼ି କରିଦେଇ ଆସେ, ସେମାନେ ରୋଷେଇ ଫୋଷେଇ କରିଦେଲେ ଖାଇ ଦେଇକି ଟିକେ ରେଷ୍ଟ ନେବା ଆଉ।
ସେ I ଚପଲଟା ଆଉ ତମେ ରଖିନ ନା? ଆହୁରି ଥଣ୍ଡା ଦିନ ଗଲାଣି ନା ପିନ୍ଧୁଲ? ତାର ଆସିକି ଟେଡି ଫେଡି ପକେଇକି ଆରମ୍ଭ କରିଦେଲାଣି। ଗୁଡୁ ମିଳିଲାଣି ତା ସାଙ୍ଗ ଭୂମି। ହଉ ଚାଲ।
ଆଚ୍ଛା ଗୁଡୁ, ଆଚ୍ଛା ଭୂମି, ଟିକେ ହକ୍ କରିଦो, ଟିକେ ହକ୍ କରିଦो, ଟିକେ ହକ୍ କରିଦो, ଟିକେ ହକ୍ କରିଦो। ଆରେ ବାବା, ହାତ ରଖ। ତ ଫାଇନାଲ ଆସି ଆମେ ବସିଗଲୁ ପଖାଳ ଭାତ ଧରିକି। ପଖାଳ ଭାତ ଆକ୍ଚୁଆଲି ପଖାଳ ମାନେ ମୁଁ ରୋଷେଇ କରିଦେଇଥିଲି। ତ ଆମେ ବସିଲେ ବର୍ତ୍ତମାନ ଖାଇବା ପାଇଁ। ଆଉ ମୁଁ କାଲି ପଖାଳ କରି ମାନେ ରେଡ଼ି କରି ରଖିଦେଇଥିଲି, ଆଉ ମାଛ ବି ମୁଁ ନେଇ ଆସିଥିଲି, ସବୁ ଥିଲା। ଗୁଡୁ, ଆଚ୍ଛା ଗୁଡୁ ବି ଏକଲା ଖା ରହା ହୈ।
ଖିଆ ପିଆ ଠିକ୍ ସେ ନାହିଁ କାଲିଠୁ, ପୁରା ପଖାଳ ଦିଟା ଖାଇଦେବା। କାଲି ଘରୁ ବି ପଖାଳ ଖାଇକି ଆସିଥିଲୁ।
ହଁ।
ଆଜି ମୁଁ କହିଲି, ତାଙ୍କୁ କହିଥିଲି, ମୁଁ କହିଲି ପଖାଳ କରିକି ରଖିଥିବ, ମାଛ ଫାଛ ଆଣିକି ରଖିଥିଲେ ରେଡ଼ି କରିକି। ମୁଁ କହିଲି ଆସିକି ଭାଜି ଭୁଜି ତାକୁ ଟିକେ ରାନ୍ଧିଦେଲି, ବାସ୍ ଖିଆ ହବ।
ତ ଚାଲନ୍ତୁ ଖାଇ ନେବା।
ଟାୟାର୍ଡ଼ ଲାଗିଲାଣି, ଖାଇ ପିଇ ଟିକେ ରେଷ୍ଟ ନେବୁ। ଆପଣଙ୍କ ସହିତ ଘରୁ ସବୁ କ'ଣ କ'ଣ ଆସୁଛୁ ନାହିଁ, ଆଣିଛୁ ନାହିଁ, ୟାପରେ କ'ଣ କ'ଣ ହେଉଛି ସେଇଟା ନେକ୍ସଟ ବ୍ଲଗ୍ରେ ସେୟାର କରିବୁ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।